ସତ୍ୟବାଦୀ ମହୋତ୍ସବର ପ୍ରଥମ ଦିବସରେ ଉପସ୍ଥିତ ରହି ନିଜକୁ କୃତାର୍ଥ ମନେ କରୁଛି। ଇଏ ମାଟି ସାହିତ୍ୟର ମାଟି, ଇଏ ମାଟି ସଂସ୍କୃତିର ମାଟି, ଏ ମାଟି ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ମାନବିକତାର ନିଦର୍ଶନ ବିଗତ ଦିନମାନଙ୍କରେ ଦେଇଛି, ଆଜି ବି ଦେଉଛି। ବକୁଳ ବନଠାରୁ ଆରମ୍ଭ କରିକି ସତ୍ୟକୁ ସାକ୍ଷୀ ରୂପେ ରଖିଥିବା ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ଏ ଲୀଳାଭୂମିରେ ଉପସ୍ଥିତ ରହିବା ଏବଂ ଏ ମହୋତ୍ସବରେ ନିଜକୁ ଏକ ଅଂଶବିଶେଷ ଭାବରେ ସାମିଲ କରିବା।
କଳା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକର ଏ ମାଟି, ଏ ପବିତ୍ର ମାଟି ଆମେ ସମସ୍ତେ ଜାଣିଛେ ଯେଉଁ ପଞ୍ଚସଖାମାନଙ୍କୁ ଜନ୍ମ ଦେଇଥିଲା ଏବଂ ଏଇ ମାଟିରେ ପ୍ରଭୁ ସାକ୍ଷୀ ଗୋପାଳ ଅଛନ୍ତି। ଯେମିତି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଯଦି ଆମେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ ନ କରିବା, ଶ୍ରୀକ୍ଷେତ୍ର ଯାତ୍ରା ଅଧୁରା ରହିଯାଏ। ଏ ସତ୍ୟବାଦୀର ସାହିତ୍ୟ, ସଂସ୍କୃତି ଏବଂ ଆମର ଆକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ।
ଆଜି ପଞ୍ଚସଖାଙ୍କର ଜ୍ୟୋତି ଆସିକି ପହଞ୍ଚିଲା ବେଳେ ସତ୍ୟବାଦୀର କୋଣ ଅନୁକୋଣରୁ ଯେଉଁ କଳାକାରମାନେ ଆଜି ଆସି ପରିବେଷଣ କରିଛନ୍ତି ତାଙ୍କର ର୍ୟାଲିରେ, ଯେଉଁ ନୃତ୍ୟଠୁ ଆରମ୍ଭ କରି, ସଂକୀର୍ତ୍ତନଠୁ ଆରମ୍ଭ କରି, ଘୋଡ଼ା ନାଚଠୁ ଆରମ୍ଭ କରି, ବଗୁଲା ବଗୁଲିଠୁ ଆରମ୍ଭ କରି, ଯେଉଁଭଳି ଭାବେ ଆମ ଅଞ୍ଚଳର କଳାକୁ ଆଣିକି ପହଞ୍ଚେଇଛନ୍ତି, ସେଥିପାଇଁ କେବଳ ସତ୍ୟବାଦୀର ଯୁବକମାନଙ୍କୁ, ମୋର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି।